ଅସହ୍ୟ ଟାଣ ଖରାରେ ଗୁରୁଣ୍ଡି ଗୁରୁଣ୍ଡି ଆସୁଛନ୍ତି। ଯେଉଁଠି ଚପଲ ତରଳି ଯାଉଛି, ସେଇଠି ଖାଲି ପାଦରେ ଏମିତି ଅସହାୟ ଭାବେ ଆସୁଛନ୍ତି ଏହି ଦିବ୍ୟାଙ୍ଗ ବୃଦ୍ଧା। ଆପଣ ଭାବୁଥିବେ ଖରାରେ ୟାଙ୍କ କାମ କ'ଣ? ହଁ, ଯଦି ଏ ଖରାକୁ ନ ଆସିବେ ତେବେ ତାଙ୍କ ପେଟକୁ ଦାନା ମୁଠେ ମିଳିବନି, କାରଣ ଭତ୍ତା ଟଙ୍କା ହିଁ ତାଙ୍କୁ ବଞ୍ଚାଇଛି ଆଉ ସରକାରଙ୍କ ନିୟମ ତାଙ୍କୁ ଏ ତତଲା ରାସ୍ତାରେ ଚଲାଉଛି। ଆଗରୁ ଘର ପାଖରେ ଭତ୍ତା ଟଙ୍କା ମିଳୁଥିବା ବେଳେ ଏବେ 200 ଟଙ୍କା ଖର୍ଚ୍ଚ କରି 13 କିଲୋମିଟର ଆସିଛନ୍ତି। ଏ ହେଉଛନ୍ତି ପଟାଙ୍ଗୀ ବ୍ଲକର ଗାଳିପଡ଼ୁ ଗ୍ରାମର ଦିବ୍ୟାଙ୍ଗ ବୟସ୍କା ସିନ୍ଧେରୁ ଆରଜୁ। ନା ପରିବାର ଅଛି ନା ସମ୍ପର୍କୀୟ, ମୁଣ୍ଡ ଉପରେ ଚାଳ ଖଣ୍ଡେ ବି ନାହିଁ। ଏକାକୀ ରହୁଥିବା ଏହି ବୃଦ୍ଧା 3 ମାସ ହେଲା ଭତ୍ତା ଟଙ୍କା ପାଇନାହାନ୍ତି। ଏପଟେ ଭତ୍ତାକୁ ଭରସା କରି ବଞ୍ଚୁଥିବା ସିନ୍ଧେରୁ ହନ୍ତସନ୍ତ ହେଉଛନ୍ତି। ବ୍ୟାଙ୍କ ଖାତାରେ ଟଙ୍କା ଚଢ଼ିନଥିବା ବେଳେ ପୁଣି ବ୍ଲକ ଅଫିସର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧା। ଏଭଳି ଆର୍ଥିକ ଅସମୟରେ 200 ଟଙ୍କା ଦେଇ ଅଟୋ କରି ଆସୁଛନ୍ତି। ବାବୁମାନଙ୍କୁ ଗୁହାରି ଜଣାଇଛନ୍ତି। ହାତରେ ଧରିଥିବା ବ୍ୟାଗ୍ ଖଣ୍ଡକୁ ମୁଣ୍ଡରେ ଥୋଇ ଦେଉଛନ୍ତି। ଅସହ୍ୟ ଖରା ଅସ୍ତବ୍ୟସ୍ତ କରୁଛି, ଝାଞ୍ଜି ପବନରେ ଦେହ ଥରି ଯାଉଛି। ହେଲେ ଦିବ୍ୟାଙ୍ଗ ବୃଦ୍ଧାଙ୍କ ଦୁଃଖ କିଏ ଶୁଣୁଛି? କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।